କୃଷ୍ଣପ୍ରସାଦ, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଅଞ୍ଚଳରେ ଯେଉଁ ବାର୍ଡ ଫ୍ଲୁ ସୃଷ୍ଟି ହୋଇଛି, ତାର ଆଶଙ୍କା ଚିଲିକାର ବିଦେଶାଗତ ପକ୍ଷୀଙ୍କ ଉପରେ ମଧ୍ୟ ପଡ଼ିଛି। କେମିତି ରହିଛି ଚିଲିକାର ଚିତ୍ର ଏବଂ ବନ କର୍ମଚାରୀ ଏବଂ ଅନ୍ୟ କର୍ମଚାରୀମାନେ ବିଦେଶାଗତ ପକ୍ଷୀଙ୍କ ଉପରେ କେମିତି ନଜର ରଖୁଛନ୍ତି, ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଉଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନଳବଣ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଚିଲିକାରେ ବାର୍ଡ ଫ୍ଲୁ ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ିଛି କି ବିଦେଶାଗତ ପକ୍ଷୀମାନଙ୍କ କ୍ଷେତ୍ରରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଚିଲିକାରେ ବିଦେଶଗତ ପକ୍ଷୀଙ୍କ ଉପରେ ବାର୍ଡ ଫ୍ଲୁ ଆତଙ୍କ ଯେଉଁ ରହିଛି ତା ବଢ଼ିଛି, କାରଣ ତାକୁ ନେଇକି ପୁରାପୁରି ପ୍ରଶାସନ ପୁରା ତତ୍ପର ଅଛି। ମୁଁ କ୍ୟାମେରା ପର୍ସନ ପ୍ରଭାତକୁ କହିବି, ଆପଣ ବି ସେ ଭିଜୁଆଲ ଦେଖିବାକୁ ଚାହିଁବି କି ଆମେ ଚିଲିକାର ଭିତରେ ଅଛୁ। ତେଣୁ ଏଇ ଯେଉଁ ଗଭୀର ଜଳ ରହିଛି, ଜଳରାଶି ଭିତରେ ଆପଣ ଦେଖିପାରୁଥିବେ ବିଦେଶଗତ ପକ୍ଷୀ ଶହ ଶହ ନୁହଁ, ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶଗତ ପକ୍ଷୀ ଚିଲିକାର କୁ ଆସିଛନ୍ତି ଏବଂ କିଛି ସମୟ ବିତେଇବାକୁ ଯେଉଁ ଆସିଥାନ୍ତି ଏମାନେ, ସେମାନଙ୍କ ଉପରେ ଏବେ ପ୍ରଶ୍ନ ଉଠୁଛି ସେମାନେ କେତେ ସୁରକ୍ଷିତ ରହିଛନ୍ତି। ଚିଲିକାର ଯେଉଁ ବାତାବରଣ, ଆଖପାଖ ଅଞ୍ଚଳରେ ଯେଉଁ ବାର୍ଡ ଫ୍ଲୁ ଆତଙ୍କ ବ୍ୟାପିଛି, ତାକୁ ନେଇକି ପ୍ରଶାସନ ବି ତତ୍ପର ଅଛି ଏବଂ ଏମାନଙ୍କର କୌଣସି କିଛି ନ ହେଉ ସେଥିପାଇଁ ବି ମେଜର ପଦକ୍ଷେପ ନିଆଯାଇଛି। ମୁଁ କହି ରଖିବାକୁ ଚାହୁଁଛି, ପାଖାପାଖି 16ଟି ସ୍ପେଶାଲ ସ୍କ୍ୱାଡ୍, ଯେଉଁମାନେ ସୁରକ୍ଷା ଟିମ୍ରେ ଯେଉଁ ସ୍କ୍ୱାଡ୍ ଅଛନ୍ତି ବନ ବିଭାଗର, ସେମାନେ 16ଟି ଟିମ୍ ଚିଲିକା ଭିତରେ ବୁଲୁଛନ୍ତି, ବିଭିନ୍ନ ବୋଟ୍ ମାଧ୍ୟମରେ ସେମାନଙ୍କୁ ବୁଲୁଛନ୍ତି ଏବଂ ସେମାନେ ପୁରାପୁରି ଘଟଣା ଉପରେ ନଜର ରଖିଛନ୍ତି କି କୌଣସି ବିଦେଶଗତ ପକ୍ଷୀର ମୃତ୍ୟୁ ହେଉଛି ନା ନାହିଁ ତାକୁ ନଜର ରଖୁଛନ୍ତି। ଏବଂ ତା ଛଡ଼ା 6ଟି ମେଡ଼ିକାଲ ଟିମ୍, ସେମାନେ ବି ଭେଟେନାରୀର 6ଟି ମେଡ଼ିକାଲ ଟିମ୍ ବି ଭିତରେ ବୁଲୁଛି ଏବଂ ବନ ବିଭାଗ ପୁରାପୁରି ତୀକ୍ଷ୍ଣ ନଜର ରଖିଛି। ଯେଉଁ ନଳବଣ କୁହାଯାଏ, ନଳବଣକୁ ବି କାହାକୁ ପ୍ରବେଶ କରିବା ପାଇଁ ପୁରାପୁରି ମନା କରିଦିଆଯାଇଛି। କେହି ବି ବାହାର ଲୋକ ନଳବଣକୁ ପ୍ରବେଶ କରିପାରିବେ ନାହିଁ କି କୌଣସି ପର୍ଯ୍ୟଟକ ପ୍ରବେଶ, ଆମକୁ ବି ଆଜି ମନା କରିଦେଇଛନ୍ତି ଡିଏଫ୍ଓ ଯେ କି ନଳବଣ ଭିତରକୁ ନ ଯିବା ପାଇଁ, କାରଣ 1 କିଲୋମିଟର ଭିତରେ ବି ଯଦି କୌଣସି ପକ୍ଷୀ ଆକ୍ରାନ୍ତ ହୋଇଥାନ୍ତି ବାର୍ଡ ଫ୍ଲୁରେ, ତାହେଲେ ସେଥିରେ ଆମେ ବି ଆକ୍ରାନ୍ତ ହୋଇପାରିବାକୁ ସମ୍ଭାବନା ଅଛି। ସେଥିପାଇଁ ଆମକୁ ବି ମନା କରିଦିଆଯାଇଛି। ତେଣୁ ଆପଣ ଦେଖିପାରୁଥିବେ ସଂଗ୍ରାମ, ଯେଉଁଭଳି ଭାବେ ବିଦେଶୀଗତ ପକ୍ଷୀମାନେ ଅଛନ୍ତି, ସେ ପକ୍ଷୀମାନଙ୍କ ସୁରକ୍ଷାକୁ ନେଇ ପୁରାପୁରି ତତ୍ପର ଅଛନ୍ତି, ପ୍ରଶାସନ ପୁରା ତତ୍ପର ଅଛି। ଏବଂ ଏଇ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ଆପଣ ଅନୁଭବ କରିପାରୁଥିବେ ଏତେ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ଯେଉଁମାନେ ହଜାର ହଜାର ଲୋକ ଆସନ୍ତି ଚିଲିକାକୁ, ସେମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେହେତୁ ବାର୍ଡ ଫ୍ଲୁର ଆତଙ୍କ ରହିଛି ଚିଲିକା ଆଖପାଖ ଅଞ୍ଚଳରେ, ତାକୁ ନେଇ ସମସ୍ତେ ଭୟ ରହିଛନ୍ତି। ତେଣୁ ଆମ ପାଖରେ ଜଣେ ବନ ବିଭାଗର କର୍ମଚାରୀ ଅଛନ୍ତି, ତ ଆମେ ତାଙ୍କ ସହିତ ଆଲୋଚନା କରିବା। ତେବେ ଭାଇ, କିଛି ଦିନ ହେଲାଣି ଏ ଯେଉଁ ବିଦେଶୀ ପକ୍ଷୀ ସବୁ ଆସୁଛନ୍ତି, ସେ ପକ୍ଷୀମାନଙ୍କର ମରିବାର କିମ୍ବା କିଛି ଖବର ଆପଣ ପାଇଛନ୍ତି କି?
ହଁ, ମୁଁ 10-15 ଦିନ ତଳେ ଗୋଟେ ପକ୍ଷୀ ମରିବାର ଦେଖିଥିଲି। ବୋଟ୍ ନେଇ ଇଏ ବୁଲିବା ସମୟରେ ପକ୍ଷୀଟା ମରିବା ଅବସ୍ଥାରେ ମୁଁ ଦେଖିଥିଲି।
ତେବେ ସେ ପକ୍ଷୀ ମରିବା ଖବର ଆପଣ କାହାକୁ ଜଣାଇଥିଲେ?
ମୁଁ ଆମର ବନ ବିଭାଗ ଫରେଷ୍ଟରଙ୍କୁ ଜଣାଇଥିଲି। ଆଉ
ବନ ବିଭାଗର ଫରେଷ୍ଟର ଜଣେ। ସଂଗ୍ରାମ, ଆପଣ ଦେଖିପାରୁଥିବେ ଯେଉଁଭଳି ଇଏ ହେଉଛି ଚିଲିକାର ସେଇ ଦୃଶ୍ୟ ରହିଛି, ଯେଉଁ ଦୃଶ୍ୟରେ ଏତେ ସୁନ୍ଦର ରହିଛି କି ହଜାର ହଜାର ମାଇଲ ଦୂରରୁ ପକ୍ଷୀମାନେ ଆସିଥାନ୍ତି ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରଜାତିର ପକ୍ଷୀ ଚିଲିକାକୁ ଧାଇଁ ଆସିଥାନ୍ତି ଶୀତ ଦିନେ। ତେବେ ଏମାନଙ୍କ ସୁରକ୍ଷାକୁ ବେଶ ଧ୍ୟାନ ଦିଆଯାଇଛି। ପ୍ରଶାସନ ପକ୍ଷରୁ ଆରମ୍ଭ କରି ରାଜ୍ୟ ସରକାର ବି ପୁରା ତତ୍ପର ଅଛନ୍ତି କି କିଛି ବି କୌଣସି କ୍ଷେତ୍ରରେ ଏମାନଙ୍କର ସୁରକ୍ଷା ସହିତ କମ୍ପ୍ରମାଇଜ କରାଯିବ ନାହିଁ। ସେଥିପାଇଁ ପୁରା ଆଖପାଖ ଅଞ୍ଚଳରେ, ଯେଉଁ ଚିଲିକାର ଆଖପାଖ ଅଞ୍ଚଳରେ ବିଭିନ୍ନ କୁକୁଡ଼ା ହୁଅନ୍ତୁ କି ବିଭିନ୍ନ କାଉ ହୁଅନ୍ତୁ, ଯେଉଁମାନେ ମରି ପଡ଼ିଛନ୍ତି ସେମାନଙ୍କର ବି ପୋତି ଦିଆଯାଉଛି ଏବଂ ଯେଉଁମାନଙ୍କର ଏ କ୍ଷତି ହୋଇଛି ସେମାନଙ୍କୁ ଟଙ୍କା ବି ପ୍ରଶାସନ ତରଫରୁ ଦିଆଯାଉଛି।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।